ପ୍ରତ୍ୟେକ ଗୃହିଣୀ ଚାହାନ୍ତି ତାଙ୍କର କାମ କେମିତି କମ୍ ସମୟରେ ହେଇଯାଉ ଆଉ କମ୍ ଖର୍ଚ୍ଚରେ ହେଇଯାଉ। ସେଇଥିପାଇଁ ତ ଆପଣମାନଙ୍କ ପାଇଁ ଆଜି ସୁନ୍ଦର ସୁନ୍ଦର ଟିପ୍ସ ନେଇ ଆସିଛି। ତ ଫ୍ରେଣ୍ଡସ୍, ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ରାକୁ 143 ଚ୍ୟାନେଲରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ଦେଖିବା ନୂଆ ନୂଆ ଟିପ୍ସ। ପ୍ରଥମ ଟିପ୍ସ ମୋର ଇଟଲି ଛାଞ୍ଚକୁ ନେଇ। ତ ଇଟଲି ଛାଞ୍ଚ ଦେଖି ଜାଣିପାରୁଥିବେ, ତା ଭିତରେ ଇଟଲି ହିଁ ଅଛି। ତ ଆମେ ଇଟଲି କରିସାରିଲା ପରେ ତ ତାକୁ ବେଳେବେଳେ ଛଡ଼େଇବା ପାଇଁ କଷ୍ଟ ହେଇଥାଏ, ମାନେ ଅଧା ଅଧା ଲାଗିଯାଇଥାଏ। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନାରେ ପାଣି ନେଇଯାଇଛି। ଆଉ ମନେ ରଖିବେ, ଏଇଟା ଗରମ ଥିଲାବେଳେ ହିଁ ଛଡ଼େଇ ଦେବେ ପାଣିରେ ଏମିତି ଚାମଚ ଦେଇକରି। ତ ଇଟଲିଟା ବହୁତ ଭଲ ଭାବେ ଛାଡ଼ି ଯାଇଥାଏ। ଆଉ ଯଦି ଥଣ୍ଡା ହେଇଯାଇଥାଏ, ଏଇଟା ଛାଡ଼ିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, ଛାଞ୍ଚରେ ଲାଗିଯାଏ। ଆପଣମାନେ ନିଶ୍ଚୟ ଏମିତି ଚାମଚରେ ପାଣି ଓଦା କରିକି ଛଡ଼େଇବେ। ଫ୍ରେଣ୍ଡସ୍, ମୋର ନେକ୍ସଟ ଟିପ୍ସ ହେଉଛି ମଟରକୁ ନେଇ। ତ ବେଳେବେଳେ ଏମିତି ହେଇଥାଏ କି ଆମେ ମଟର ତରକାରୀ କରିବା ପାଇଁ ହେଉ କି ଝାଲ ମଟର କରିବା ପାଇଁ ହେଉ, ଇଚ୍ଛା ଥାଏ, କିନ୍ତୁ ଆମେ ଆଗରୁ ତାକୁ ଭିଜେଇ ନଥାଏ, ତ ଯାହାଫଳରେ କି ସେଇଟା ଠିକ୍ଠାକ୍ ହେଇନଥାଏ। ଦେଖନ୍ତୁ, ମୁଁ ଏଠି ପାଣି ଗରମ କରି ନେଇଛି। ଆଉ ପାଣିରେ ଦେଖ, ଏମିତି ବବଲ୍ସ ବାହାରିଲାଣି, ପାଣି ଟିକେ ଫୁଟି ଆସିଲାଣି। ତ ଫୁଟା ପାଣିରେ ମୁଁ ଏଇ ମଟରଟା ପକାଇଦେବି। ଏଇଟା ଫୁଟା ପାଣି ପକାଇ ଦେଇ ତାପରେ ଗ୍ୟାସ୍ଟା ବନ୍ଦ କରିଦେବି। ତ କ'ଣ ହେବ ନା, ଏଇ ଯେଉଁ ଗରମ ପାଣିରେ ମଟରଟା ଜଲ୍ଦି ଭିଜି ଯାଇଥାଏ, ତ ଆମକୁ ଆଉ ଜଣାପଡ଼େନି। ମାନେ ଆଗରୁ ନ ଭିଜେଇଥିବା କାମଟା ବି ଏଇ ଗରମ ପାଣି କରିଦିଏ ଆଉ ମଟର ସିଝେଇଲା ବେଳକୁ ଜଲ୍ଦି ସିଝିଯାଏ। ଆପଣ ମାନେ ନିଶ୍ଚୟ ଏମିତି କରନ୍ତୁ। ଫ୍ରେଣ୍ଡସ୍, ଗୋଟେ ସୁନ୍ଦର ସେ ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆମକୁ ଅଏଲି ଫୁଡ଼୍ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, କିନ୍ତୁ ଅଏଲି ଫୁଡ଼୍ ଦେହ ପାଇଁ ତ ଜମା ବି ଭଲ ହୋଇନଥାଏ। ତ ଆପଣ ଯେତେବେଳେ ଯାହା ବି ଛାଣୁଛନ୍ତି, ପୁରୀ ହେଉ, ପକୁଡ଼ି ହେଉ କି ବରା ହେଉ, ତ ଛାଣିବା ପୂର୍ବରୁ ତେଲ ତାତିଗଲେ ତେଲରେ ହାଫ୍ ଟି ସ୍ପୁନ୍ ଲୁଣ ପକାଇ ଦିଅନ୍ତୁ। ଦେଖନ୍ତୁ, ଲୁଣ ପକାଇକି ଛାଣିବା ଦ୍ୱାରା ଜମା ବି ତେଲ ଲାଗିନଥାଏ, ବହୁତ ଖଡ଼ଖଡ଼ ହେଇଥାଏ ଆଉ କ୍ରିସ୍ପି ବି ହେଇଥାଏ। ତେଲରେ ଲୁଣ ଦେଲେ ସତରେ କମ୍ ତେଲ ଖର୍ଚ୍ଚ ହେଉଛି କି ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଏବେ ପରୀକ୍ଷା କରି ଦେଖେଇବି। ଦେଖନ୍ତୁ, ମୁଁ ଏଇଠି ପୁରୀ ଛାଣିକିରି ଆପଣମାନଙ୍କୁ ଦେଖାଉଛି। ତ ପୁରୀରେ ତେଲ ଲାଗୁଛି କି ନାହିଁ, ଆଉ ଯଦି ମାନେ ଆପଣଙ୍କୁ ରେଜଲ୍ଟ ଦେଖିବେ, ଯଦି ଠିକ୍ଠାକ୍ ଲାଗିଲା, ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ତାପରେ ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ, ପୁରୀ ଏବେ ଦେଖିକିରି ଆପଣମାନେ ଜାଣିପାରୁଥିବେ ସେଥିରେ ତେଲ ଲାଗିଛି କି ନାହିଁ। ଆପଣମାନେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ରୁଟି ହେଇସାରିଲା ପରେ ହେଉଛି ଗରମ ତାୱା। ତ ଗରମ ତାୱାର ପୁଣି ଗୋଟେ ସୁନ୍ଦର ସେ ୟୁଜ୍ ଦେଖନ୍ତୁ। ଦେଖନ୍ତୁ, ମୁଁ ଗୋଟେ କଟନ୍ କପଡ଼ା ଏମିତି ଭାଙ୍ଗି ନେଇଛି, ମୋଟା କି ଭାଙ୍ଗି ନେଇଛି। ତ ଗରମ ତାୱା ଉପରେ ତାକୁ ଏମିତି ସେକି ଦେଉଛି। ତ କ'ଣ ପାଇଁ ସେକୁଛି ସେଇଟା ଆପଣମାନଙ୍କୁ କହୁଛି। ତ ଶୀତ ଦିନ ହଉ ବର୍ଷା ଦିନ, ଶୀତ ଦିନ ଆଉ ବର୍ଷା ଦିନ ଏମିତି ହୁଏ କି ଟିକେ ବୟସ ଅଧିକ ହେଲେ କି ଯାହା ହେଲେ ଆଣ୍ଠୁ ଗଣ୍ଠି ଦରଜ ହେଇଥାଏ, ନହେଲେ ଆଗରୁ କିଛି ଆମର ଭାଙ୍ଗି ଯାଇଥିବ, ତ ତାର ଜଖମ ବାହାରେ, ତ ସେଇଠି ସେକ ଦେବା ପାଇଁ ଡକ୍ଟର ଆମକୁ କୁହନ୍ତି। ତ ଆମେ ଗ୍ୟାସ୍ ଲଗାଏ କି ନହେଲେ ଚୁଲି ବି ହଉ, ତ ଯେଉଁଠି ହେଲେ ଏମିତି ଗ୍ୟାସ୍ ଲଗେଇକି ହିଁ କରିବା ପାଇଁ ପଡ଼େ। କିନ୍ତୁ ଗ୍ୟାସ୍ ନ ଲଗେଇକି ଦେଖନ୍ତୁ, ଗରମ ତାୱାରେ ଏଇଟା ଏମିତି ସେକି ନେଇଯିବେ, ଯାହାଫଳରେ କି ଏମିତି ଏମିତି ସେକ ଦେବା ଦ୍ୱାରା ତ ଆମକୁ ଆରାମ ମିଳିଥାଏ ଆଉ ଆମର ଗ୍ୟାସ୍ ଖର୍ଚ୍ଚ ହୋଇନଥାଏ। ଯେଉଁ ତାୱାକୁ ଆମେ ସେମିତି ରଖିଦେଇଥାନ୍ତେ, ତ ସେଇଥିରେ ଆମର କାମ ହେଇଗଲା, ଆମର ଗ୍ୟାସ୍ ବଞ୍ଚିଗଲା। ତ ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ, ଆପଣମାନଙ୍କର ଯଦି ଏମିତି ସେମିତି କିଛି ଦରକାର ହୁଏ, ତ ନିଶ୍ଚୟ ଏମିତି ବ୍ୟବହାର କରିବେ। ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ହେଉଛି ମୋର ଭୀମ୍ ସାବୁନକୁ ନେଇ। ତ ସମସ୍ତେ ଜାଣିଛନ୍ତି, ଭୀମ୍ ସାବୁନ ଆମେ ବାସନ ମାଜିବା ପାଇଁ ୟୁଜ୍ କରିଥାନ୍ତି। ତ କ'ଣ ହେଇଥାଏ ନା, ଏଇଟାକୁ ଆମେ ୟୁଜ୍ କରିବା ଦ୍ୱାରା, ମାନେ ଏଥିରେ ପାଣି ବାଜିଲା ମାନେ ଏସବୁ କ'ଣ ହେଇଥାଏ, ମେଲ୍ଟ କରିଯାଇଥାଏ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରେଟର୍ ନେଇଛି ଆଉ ଏମିତି ଗ୍ରେଟେଡ଼ କରି ନେଇଛି। ତ ଆପଣମାନେ ଭାବୁଥିବେ କ'ଣ ଏଇଟା ମୁଁ କ'ଣ କରିବି ବୋଲି। ତ ଆପଣମାନେ ଭିଡ଼ିଓଟିକୁ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ ଓ ଦେଖନ୍ତୁ ମୁଁ କ'ଣ କରୁଛି। ଫ୍ରେଣ୍ଡସ୍, ଏବେ ମୁଁ ଏତିକି ଗ୍ରେଟେଡ଼ କରିନେଇଛି, ତ ମୋର ଆଉ ଏତିକି ବଳକା ଅଛି। ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି ଏଇଟା କେମିତି କ'ଣ ହେଉଛି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ପାଣି ବଟଲ ନେଇଯାଇଛି। ତ ଏତିକି ବଟଲରେ ଅଧା ପାଣି ନେଇଛି। କ'ଣ କରିବା ନା, ଏଇ ପାଣି ବଟଲରେ ସାବୁନଟା ପକାଇ ଦେଉଛି।
ତ ଭୀମ୍ ସାବୁନ ଯେତେବେଳେ ଘରକୁ ଆସେ, ଆମେ ସମସ୍ତେ ଚିଡ଼ଚିଡ଼ି ହେଇଥାଏ, ନାଇଁ ସାବୁନ ଅପେକ୍ଷା ଲିକ୍ୱିଡ଼ ହେଇଥିଲେ ଭଲ ହେଇଥାନ୍ତା, ତ ସାବୁନଟା ପାଣିରେ ମିଳେଇଯିବ ଏମିତି। ତ ଘରେ ଯିଏ ଆଣିଥାନ୍ତି ତାଙ୍କ ଉପରେ ଆମେ ଚିଡ଼ଚିଡ଼ି ହୁଏ। ତ ଜମା ବି ଚିଡ଼ନ୍ତୁନି, ଆପଣମାନେ ଘରେ ମଧ୍ୟ ଭୀମ୍ ଲିକ୍ୱିଡ଼, ଭୀମ୍ ଜେଲ୍ ହେଉଛି ବନେଇ ପାରିବେ। ଦେଖନ୍ତୁ, ଏବେ ସବୁଯାକ ମୁଁ ସାବୁନ ଆ ଭିତରେ ଦେଇଦେଇଛି। ଠିପିଟା ଭଲ ଭାବରେ ବନ୍ଦ କରିକି ଏମିତି ଏମିତି ବେଶୀ ଏଇଟା ହଲେଇବା ଦ୍ୱାରା ଫେଣ ହେଇଯିବ, ତ ବେଶୀ ହଲେଇବେନି, ଆକୁ ଛାଡ଼ିଦେବେ, 20 ମିନିଟ୍ସ ଛାଡ଼ିଦେବେ, କାହିଁକିନା ଏଇଟା ଭଲସେ ମେଲ୍ଟ ହେବାକୁ ଏଇଟା ଛାଡ଼ିଦେବେ। ତ ମୁଁ ଆକୁ ଛାଡ଼ି ଦେଉଛି 20 ମିନିଟ୍ସ ପାଇଁ। ଆପଣମାନେ ଏହାର କଲର୍ ଦେଖି ଜାଣିପାରୁଥିବେ, ତ ପାଣିରେ ଏଇଟା ଭଲ ଭାବେ ପୁରା ମିକ୍ସ ହେଇଯାଇଛି। ତ ଆଉ ଏମିତି ନାହିଁ କି ସାବୁନ ତଳେ ପାଣି ଉପରେ, ସେମିତି ନାହିଁ। ତ ପୁରା ଭଲସେ ମିକ୍ସ ହେଇଯାଇଛି। ଆପଣମାନେ ଚାହିଁଲେ ଏପଟେ କଣା କରିକି, ଯେଉଁ ଠିପି ଅଛି ଏଇଟା କଣା କରିକି ଏମିତି ଚିପିକି ୟୁଜ୍ କରିପାରିବେ। ନହେଲେ ଏମିତି ଯେଉଁ ବାସନ ମାଜୁଛନ୍ତି, ତ ଯେଉଁଥିରେ ବାହାର କରିକି ଲିକ୍ୱିଡ଼ ବାହାର କରିକି ବାସନ ମାଜନ୍ତି, ତ ସେମିତି ବାହାର କରିକିରି ମଧ୍ୟ ଏଇଟା ୟୁଜ୍ କରିପାରିବେ। ଏ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ହେଉଛି ମୋର ଗ୍ରାଇଣ୍ଡରକୁ ନେଇକି। ତ ଦେଖନ୍ତୁ, ଗ୍ରାଇଣ୍ଡର ଆମେ ଯେତେବେଳେ ମାନେ କିଛି ୟୁଜ୍ କରିସାରି ଧୋଇଥାନ୍ତି, ତ କ'ଣ ହେଇଥାଏ ନା ଆ ଭିତରେ ଏମିତି ପାଣି ରହିଯାଇଥାଏ, ଯାହାଫଳରେ କି ରଷ୍ଟ ଲାଗିଯାଏ ଆଉ ଗ୍ରାଇଣ୍ଡର ଖରାପ ହେଇଯାଏ, ତା'ର ଦାଢ଼ କମିଯାଏ। ତ ଦେଖନ୍ତୁ, ଏଠି ରୁଟି କରିସାରିଲା ପରେ ଯେଉଁ ତାୱା ସେଇଟା ମୁଁ ନେଇଛି। ତ ଗରମ ତାୱା, ତା ଉପରେ ଏମିତି ଗ୍ୟାସ୍କୁ ତ ଏପଟେ ଉଗାଡ଼ିକି ରଖିହେବନି, ତ ଏପଟେ ଆମର ପ୍ଲାଷ୍ଟିକ୍ ଥାଏ, ତ ଏପଟେ ନୁହେଁ, ଏଇପଟେ ଏମିତି ଉଗାଡ଼ିକି ରଖିଦେବା, ଯାହାଫଳରେ କି ତାୱାଟା ଗରମ ଥିବ ଆଉ ଏଥିରେ ଯାହା ବି ପାଣି ଥିବ କି ଏଇ ଜାଗାରେ, ତ ସିଏ ଗରମଟା ତାକୁ ପାଣିଟାକୁ ଟାଣି ନେଇଯାଇଥାଏ। ଆଉ ଆପଣମାନେ ଯେଉଁଦିନ ବି ଗ୍ରାଇଣ୍ଡର ଜାର୍ ୟୁଜ୍ କରିଛନ୍ତି, ତ ରୁଟି କରିସାରିଲା ପରେ ଏମିତି ଗ୍ରାଇଣ୍ଡର ଜାର୍କୁ ଉଗାଡ଼ିକି ରଖିଦେବେ, ଯାହାଫଳରେ ଆପଣଙ୍କ ଗ୍ରାଇଣ୍ଡର ଜାର୍ ସବୁଦିନ ନୂଆ ରହିବ, ସେଥିରେ ଜମା ବି ରଷ୍ଟ ଲାଗିବନି, କିଛି ବି ଖରାପ ହେବନି। ଫ୍ରେଣ୍ଡସ୍, ଆଜିର ଟିପ୍ସ ଗୁଡ଼ିକ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଏମିତି ନୂଆ ନୂଆ ଟିପ୍ସ ଜାଣିବା ପାଇଁ ତ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଟିପ୍ସ ଯେଉଁ ଅପଡ଼େଟ୍ କରିବି ଆପଣଙ୍କ ପାଖରେ ଜଲ୍ଦି ଯାଇକି ପହଞ୍ଚିଯିବ, ଆପଣ ଦେଖିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।